କାହିଁକି ବ୍ଲାଷ୍ଟ ହୁଏ ମୋବାଇଲ? ମୋବାଇଲ ବ୍ଲାଷ୍ଟ ପୂର୍ବରୁ ମିଳିଥାଏ ଏହି ସଂକେତ। ଜାଣିବା ପାଇଁ ଦେଖନ୍ତୁ ସମ୍ପୂର୍ଣ୍ଣ ଭିଡିଓ। ଆଜିକା ସମୟରେ ମୋବାଇଲ ଫୋନ୍ ମଣିଷ ଜୀବନର ବହୁତ ଖାସ୍ ଅଂଶ ପାଲଟି ଯାଇଛି। ବର୍ତ୍ତମାନ ସମୟରେ ମୋବାଇଲ ବିନା ରହିବା ପ୍ରାୟତଃ ଅସମ୍ଭବ ଅଟେ। ଯେମିତି ସବୁ ଜିନିଷର ଖରାପ ଏବଂ ଭଲ ଗୁଣ ରହିଛି, ଠିକ୍ ସେମିତି ମୋବାଇଲର ମଧ୍ୟ ଭଲ ଏବଂ ଖରାପ ଗୁଣ ରହିଛି। ତେବେ ମୋବାଇଲ ଦ୍ୱାରା ଅନେକ ଦୁର୍ଘଟଣା ମଧ୍ୟ ହୋଇଥିବାର ଆପଣ ଦେଖୁଥିବେ ବା ଶୁଣିଥିବେ। ତେବେ ମୋବାଇଲ ମଣିଷ ଜୀବନ ପାଇଁ ଗୋଟିଏ ଅଭିଶାପ ମଧ୍ୟ ଅଟେ। ମୋବାଇଲ ଫାଟିବା ଆଗରୁ କିଛି ନିର୍ଦ୍ଦିଷ୍ଟ ସଂକେତ ମଧ୍ୟ ଦେଖାଇଥାଏ। ଲିଥିୟମ ଆୟନରେ ନିର୍ମିତ ବ୍ୟାଟେରୀ ଚାର୍ଜ କରିବା ସମୟରେ ଗରମ ହୋଇଯାଇଥାଏ। ଏଥିସହ ଏହାକୁ ଅଧିକ ବ୍ୟବହାର କରିବା ଦ୍ୱାରା ମଧ୍ୟ ଏହା ଗରମ ହୋଇଥାଏ। ଏଣୁ ଯେତେବେଳେ ମୋବାଇଲ ବ୍ୟବହାର ବା ଚାର୍ଜ କରିବା ସମୟରେ ମୋବାଇଲ ଗରମ ହେଉଛି, ତେବେ ଏହାକୁ ତୁରନ୍ତ ବଦଳାନ୍ତୁ, ଅଥବା ଏହା ଫାଟିବାର ସମ୍ଭାବନା ରହିଥାଏ। ଯଦି ଆପଣଙ୍କ ମୋବାଇଲ ବ୍ୟାଟେରୀ ଫୁଲି ଯାଉଛି, ତେବେ ଏହା କେତେବେଳେ ମଧ୍ୟ ଫାଟିବାର ସମ୍ଭାବନା ରହିଥାଏ। ଏଣୁ ତୁରନ୍ତ ଆପଣ ଆପଣଙ୍କର ଫୁଲିଥିବା ମୋବାଇଲ ବ୍ୟାଟେରୀକୁ ଯେତେ ଶୀଘ୍ର ହେବ ବଦଳାଇ ଦିଅନ୍ତୁ। ବର୍ତ୍ତମାନ ସମୟରେ ସମସ୍ତଙ୍କ ହାତରେ ପ୍ରାୟତଃ ସ୍ମାର୍ଟଫୋନ୍ ରହିଛି, ଯାହାର ବ୍ୟାଟେରୀ ବାହାର କରାଯାଇପାରିବ ନାହିଁ। ସେ କ୍ଷେତ୍ରରେ ଆପଣଙ୍କୁ ଧ୍ୟାନ ରଖିବାକୁ ହେବ ଯେ ମୋବାଇଲ ଚାର୍ଜ କରିବା ସମୟରେ ଯଦି ଉଭୟ ଚାର୍ଜର ଓ ମୋବାଇଲ ତାତୁଛି, ତୁରନ୍ତ ଚାର୍ଜିଂ ପଏଣ୍ଟ ବନ୍ଦ କରନ୍ତୁ ଓ ଫୋନ୍ ଦୋକାନରେ ଦେଖାନ୍ତୁ। କମ୍ ତାପମାତ୍ରାରେ ମୋବାଇଲ ଫୋନ୍ ଚାର୍ଜ କଲେ ମଧ୍ୟ ମୋବାଇଲର ବ୍ୟାଟେରୀ ଫାଟିବାର ଅଧିକ ସମ୍ଭାବନା ରହିଥାଏ। ଲିଥିୟମ ଆୟନ ବ୍ୟାଟେରୀକୁ ଅଧିକ ଥଣ୍ଡା ଥିବା ସ୍ଥାନରେ ଚାର୍ଜ କରିବା ଭୟଙ୍କର ହୋଇଥାଏ। ଚାର୍ଜିଂ କରୁଥିବା ସମୟରେ ମୋବାଇଲ ବ୍ୟବହାର କଲେ ବ୍ୟାଟେରୀ ଫାଟିବାର ଅଧିକ ସମ୍ଭାବନା ରହିଥାଏ। ଏହା କରିବା ଦ୍ୱାରା ମୋବାଇଲରେ ମଦର ବୋର୍ଡରେ ପ୍ରଭାବ ପଡ଼ିଥାଏ। ଏଣୁ ମୋବାଇଲ ଫାଟିବାର ଅଧିକ ସମ୍ଭାବନା ରହିଥାଏ। Bureau report, ONT news.